ଏଇଟା ହେଲା ସେ କାନ୍ଥ, ଯେଉଁ କାନ୍ଥ ଡେଇଁକି ମୁଁ ଅଫିସ୍ ଭିତରକୁ ଆସିଲି। Just kidding. Show ଏଇଟା ହେଲା ମୋ ଅଫିସ୍, ଯେଉଁଠି ମୋତେ ଏବେ ଯାଇକି ରିପୋର୍ଟ କରିବାର ଅଛି। ରିପୋର୍ଟିଂ କଲା ପରେ ଯିବି ଘର ଖୋଜିବାକୁ, କାରଣ ଏବେ ଯାଏ ମୋତେ ଘର ମିଳିନି। କେଉଁଠି ରହିବି ମୋତେ କିଛି ଜଣା ନାହିଁ।
ଅଫିସର ବହୁତ କିଛି ଇମ୍ପୋର୍ଟାଣ୍ଟ କାମ ଥିଲା, ମୁଁ ଫାଷ୍ଟ ଖତମ କଲି। ଏପର୍ଯ୍ୟନ୍ତ ରୁମ୍ ମିଳିନଥିଲା ବୋଲି ମୁଁ ଯାଇକି ଫୁଟପାଥରେ ଶୋଇଲି। ଇଏ କାହିଁ ଗାଣ୍ଡି ଟେକିଛି?
अबे साले।
ଜଏନିଂ କରିକି ମୁଁ ୱାପସ ଘରକୁ ପଳେଇ ଆସିଲି। ଆଉ କିଛି ଦିନ ପରେ ମୁଁ ୱାପସ ଟ୍ରେନ୍ରେ ଗଲି। ଆଉ ଦେଖ, ମୋ ସାଇଡ଼୍ରେ କିଏ? ନା ନା, ମୋ ଉପରେ ଶୋଇପଡ଼ ସମସ୍ତେ, ମୁଁ ଶୋଉପ ତ। ସୋ ଫାଇନାଲି ମୋତେ ଗୋଟେ ରୁମ୍ ମିଳିଗଲା। ଆଉ ତୁମକୁ ରୁମ୍ ଟୁର୍ ଦେଖାଉଛି। ତ ଏଇଟା ହେଲା ଡୋର୍, ଯେଉଁଠିକି ଏଣ୍ଟ୍ରି କରିବି। ଏଇଠି ଏଣ୍ଟ୍ରି କରୁ କରୁ ଗୋଟେ କିଚେନ୍ ଦେଇ ଦେଇଛନ୍ତି, କ'ଣ ପାଇଁ କେଜାଣି, କିନ୍ତୁ ଅଛି। ମାନେ ଭୋକ ଲାଗିବ, ବାହାରୁ ଆସିବ, ଏଇଠି ଗେଫିଦେବ, ହାତ ଧୋଇଦେବ, ତାପରେ ଆଗକୁ ବଢ଼ିବ। ରାଇଟ୍ ସାଇଡ଼୍ରେ ରୁମ୍ଟା ଅଛି। ଆଉ ରୁମ୍ଟା ମାନେ ପାଇଖାନାଠୁ ବି ବଦତର ହିସାବରେ ଅଛି। ସବୁ ସାମାନ ଫାମାନ ଇଆଡ଼େ ସିଆଡ଼େ ପଡ଼ିଛି। ରୁମ୍କୁ ତ ମୋତେ ଫାଷ୍ଟ ସେଟ୍ କରିବାର ଅଛି। ଆଉ ରୁମ୍ ଯେତେବେଳେ ସେଟ୍ ୱେଟ୍ କରିଦେବି, ତାପରେ ସବୁ ଭିଡ଼ିଓ ବନେଇବି। ଏବେ ଡ୍ରେସ୍ ଫ୍ରେସ୍ ସବୁ ସାଇଡ଼୍ରେ ଫୋପାଡ଼ି ଦେଇଛି ସଜେଇକି, କାରଣ ଏଇଠି ଡ୍ରେସ୍ ରଖିବା ପାଇଁ ଜାଗା ନାହିଁ। ଆଉ ଏଇଟା ହେଲା ସ୍କ୍ରିନ୍, ଆଣିକି ଏଠି ଗୋଟେ ଲଗେଇବାର ଅଛି। ଆଉ ଏଇଟା ଯାହା ଦେଖୁଛ, ଏମିତି ତ ପଡ଼ିଛି ରୁମ୍। ଆଉ କ'ଣ, ଖଟକୁ ଏମିତି ବଙ୍କେଇବା, କିଛି ଗୋଟେ କରିବା ଏଇଠି, ଭିଡ଼ିଓ ସୁଟ୍ କରିବା ନା କିଛି ଗୋଟେ କରିବା। ଘରୁ ସ୍କ୍ରିନ୍ ନେଇକି ଆସିଥିଲି, ସ୍କ୍ରିନ୍ ପକେଇଲି, କିନ୍ତୁ ଦେଖ, ତଳେ ଏତିକି ଫାଙ୍କ ରହିଗଲା। କ'ଣ କରିବି ଏଇ ଫାଙ୍କରୁ? ସୋ ଏଇଟା ଥିଲା ଗୋଟେ ସର୍ଟ ରୁମ୍ ଟୁର୍। ଏବେ ମୁଁ ଗାଧେଇ ପାଧେଇକି ରେଡ଼ି ହେବି, ତାପରେ ଅଫିସ୍ ଯାଇକି ତୁମକୁ ମୋ ଅଫିସର କିଛି ଗ୍ଲିମ୍ସ ଦେଖେଇବି, ହେଲା? ଚલો। ବହୁତ ବଢ଼ିଆ, ଆଜି ଅଫିସରେ କରେଣ୍ଟ ହିଁ ନାହିଁ, ତ ଆଜି ତୁମକୁ ଅନ୍ଧାରେ ଅନ୍ଧାରେ ଅଫିସ୍ ଟୁର୍ କରେଇବି। ସୋ ଫାର୍ଷ୍ଟ ଅଫ୍ ଅଲ୍, ଏଇଟା ହେଲା ଭାଇ ଆମର ଆଟେଣ୍ଡାନ୍ସ। ମେନ୍ ଜିନିଷ, ଅଫିସକୁ ଆସିବ ମାନେ ଆଟେଣ୍ଡାନ୍ସ ସିଟ୍ରେ ଫାର୍ଷ୍ଟ ସାଇନ୍ଟା ନ ମାରିଲେ, ମାନେ ସେଇଟା ମାନେ ମେନ୍ ଜିନିଷ, ଯାହା କାମ ହଉ ନା ନ ହଉ। ଅଫିସରେ ସମସ୍ତଙ୍କଠୁ ବେଶୀ ମୋତେ ଡର ଲାଗେ ଏଇସବୁ ଫାଇଲ୍ ଗୁଡ଼ା ଯେଉଁ ପଡ଼ିଛି ନା ଗଦା ହେଇକି, ଭାଇ ବହୁତ ଡର, ଭାଇ ବହୁତ ଡର ଏସବୁ ଜିନିଷ।
ତମମାନଙ୍କୁ ବି ଯଦି ନିଡର ହେବାର ଅଛି ଆଉ ମୋ ଭିଡ଼ିଓ ଦେଖି ତୁମକୁ ଖୁସି ହେବାର ଅଛି, ତ ତଳେ ସବସ୍କ୍ରାଇବ୍ ଅପସନ୍ ଅଛି, ତାକୁ କ୍ଲିକ୍ କର।
ବାଏ।